ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସ୍ ରାୟଗଡ଼ା ତରଫରୁ ଜିଲ୍ଲାରେ ଥିବା ବିଭିନ୍ନ SSD ସ୍କୁଲମାନଙ୍କରେ ଟିଚର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 179ଟି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟିଚର କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସ୍ ରାୟଗଡ଼ା ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ ଛଅଟି ପେଜ୍ ରହିଛି। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଭ୍ୟାକେନ୍ସି ବିଷୟରେ ଜାଣିବା ପୂର୍ବରୁ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଦେଖନ୍ତୁ ଏଠାରେ ଟେମ୍ପୋରାରୀ ଭ୍ୟାକେନ୍ସି। ରାୟଗଡ଼ାରେ ଥିବା ବିଭିନ୍ନ SSD ସ୍କୁଲମାନଙ୍କରେ ଆପଣଙ୍କର ପୋଷ୍ଟିଂଟି ହେବ। ତେବେ ଚାଲନ୍ତୁ, କେଉଁ ସବୁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 11ଟି ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମଟି ରହିଛି MCT। MCT ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 154ଟି। କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମ୍ୟାଟ୍ରିକୁଲେସନ୍ ପରେ +2 ଆର୍ଟ୍ସ କିମ୍ବା ସାଇନ୍ସ ପଢ଼ିଥିବେ। ତା ସହିତ ଆପଣ ସିଟି କରିଥିବା ଆବଶ୍ୟକ। ସିଟିରେ ଆପଣ 50% ମାର୍କ ସିକ୍ୟୋର କରିଥିବେ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି TGT arts. TGT arts ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ଆପଣ BA କରିଥିବେ, ବିଏରେ ଆପଣ 50% ମାର୍କ ସିକ୍ୟୋର କରିଥିବେ, ତା ସହିତ ଆପଣ BEd କରିଥିବା ଆବଶ୍ୟକ। ତାପରେ ନେକ୍ସଟ ରହିଛି TGT science PCM। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ତିନୋଟି। ତାପରେ ନେକ୍ସଟ ପୋଷ୍ଟଟି ରହିଛି TGT science CBZ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଚାରୋଟି। ତେବେ ଏଇ ଦୁଇଟି ଯାକ ପୋଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ସମାନ ରହିଛି। ଆପଣ BSc କରିଥିବେ, 50% ମାର୍କ ସିକ୍ୟୋର କରିଥିବେ ଏବଂ ଏହି କ୍ୱାଲିଫିକେସନ୍ ସହିତ ଆପଣ BEd ମଧ୍ୟ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି PGT English. ଏଥିପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ନେକ୍ସଟ ପୋଷ୍ଟଟି ରହିଛି PGT Odia. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ତାପରେ PGT botany ରହିଛି ଫ୍ରେଣ୍ଡସ୍, ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ PGT physics ରହିଛି, ଦୁଇଟି ଭ୍ୟାକେନ୍ସି ଆସିଛି। ତାପରେ ଆପଣଙ୍କର PGT mathematics ରହିଛି, ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତେବେ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ଟି ରହିଛି, ଆପଣ PG କରିଥିବେ କନସର୍ନ ସବଜେକ୍ଟରେ। ଯେଉଁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେହି ସବଜେକ୍ଟରେ ଆପଣ PG କରିଥିବେ, 50% ମାର୍କ ସିକ୍ୟୋର କରିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣ BEd ମଧ୍ୟ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହିନ୍ଦୀ। ହିନ୍ଦୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଆଠଟି। ତାପରେ ନେକ୍ସଟ ରହିଛି ସାଂସ୍କ୍ରିଟ। ସାଂସ୍କ୍ରିଟ ପାଇଁ ଦେଖନ୍ତୁ ନଅଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ଏହିପରି ରହିଛି। ସାଂସ୍କ୍ରିଟ ଟିଚର ପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ ସାଂସ୍କ୍ରିଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣ NCTE approved ଯେକୌଣସି ଏକ ଇନଷ୍ଟିଚ୍ୟୁସନ୍ରୁ ଶିକ୍ଷା ଶାସ୍ତ୍ରୀରେ କୋର୍ସଟେ କରିଥିବେ ବା ଯଦି ଆପଣ କୌଣସି ୟୁନିଭର୍ସିଟିରୁ ଶାସ୍ତ୍ରୀ କୋର୍ସ କରିଛନ୍ତି, 50% ମାର୍କ ସିକ୍ୟୋର କରିଛନ୍ତି, ତା ସହିତ ଆପଣ ଶିକ୍ଷା ଶାସ୍ତ୍ରୀ କୋର୍ସ କରିଛନ୍ତି ଫ୍ରେଣ୍ଡସ୍, NCTE approved କୌଣସି ବି ଇନଷ୍ଟିଚ୍ୟୁସନ୍ରୁ ଆପଣ ଆସିଥିବା ଏହି ସାଂସ୍କ୍ରିଟ ଟିଚର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି, ଆପଣ ହିନ୍ଦୀରେ ଗ୍ରାଜୁଏସନ୍ କରିଥିବେ, 50% ମାର୍କ ସିକ୍ୟୋର କରିଥିବେ, ହିନ୍ଦୀ ଆଜ୍ ଏ ଇଲେକ୍ଟିଭ୍, ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ରଖି ଆପଣ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍ ଆପଣ ହିନ୍ଦୀ ଶିକ୍ଷାନ ପାରଙ୍ଗତ ବା BHD course ବା BEd course କରିଥିବେ ହିନ୍ଦୀରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଭ୍ୟାକେନ୍ସି ଆଉ କ୍ୱାଲିଫିକେସନ୍ ପରେ ନେକ୍ସଟ ଚାଲନ୍ତୁ, ଆସିଥିବା ଗେଷ୍ଟ ଟିଚର ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ। ଯଦି ଆପଣ ଜଣେ ରିଟାୟାର୍ଡ଼ ଟିଚର ଏବଂ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରୁଛନ୍ତି, ଆପଣମାନଙ୍କ ପାଇଁ ଏଠାରେ ଦେଖନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 65 ବର୍ଷ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଗେଷ୍ଟ ଟିଚର ହିସାବରେ ଯଦି ଆପଣ ଚାକିରିଟି କରୁଛନ୍ତି, ଆପଣଙ୍କୁ ମାସକୁ କେତେ ଦରମା ମିଳିଯିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଏଲିମେଣ୍ଟାରୀ ଟିଚର ହିସାବରେ ଚାକିରି କରୁଛନ୍ତି, ଆପଣଙ୍କୁ ମାସକୁ ଏଠାରେ 12,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ସେକେଣ୍ଡାରୀ ଲେବୁଲ୍ କିମ୍ବା ହାୟର ସେକେଣ୍ଡାରୀ ଲେବୁଲ୍ର ପୋଷ୍ଟ ଗୁଡ଼ିକରେ ଚାକିରି କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏଠାରେ ମାସକୁ 16,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଏହା ଏକ କଣ୍ଟ୍ରାଚୁଆଲ୍ ପୋଷ୍ଟ। ଆପଣଙ୍କୁ ମାସକୁ 12,000 କିମ୍ବା 16,000 ଛଡ଼ା ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଗେଷ୍ଟ ଟିଚର ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣଙ୍କୁ କୌଣସି ବି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ସିଲେକ୍ସନ୍ଟି ଆପଣଙ୍କର କ୍ୟାରିୟର ମାର୍କିଂ ଅନୁସାରେ ହେବ। ଦେଖନ୍ତୁ, ୱେଟେଜ୍ଟି ଏହିପରି ରହିଛି, 50% କ୍ୟାରିୟର ୱେଟେଜ୍। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ମାର୍କ ରଖିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 50 ମାର୍କ ମିଳିଯିବ। ଯଦି ଆପଣ ସେକେଣ୍ଡ ଡିଭିଜନ୍ ମାର୍କ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 30 ମାର୍କ ଏଠାରେ ମିଳିଯିବ। ବାକି ଯଦି ଆପଣଙ୍କ ପାଖରେ ଟିଚିଂ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ଟିଚିଂ ଏକ୍ସପିରିଏନ୍ସର ଗୋଟେ ବର୍ଷ ପାଇଁ ଆପଣଙ୍କୁ 10 ମାର୍କ, 2 ବର୍ଷ ପାଇଁ 20 ମାର୍କ, 3 ବର୍ଷ ପାଇଁ ଆପଣଙ୍କୁ 30 ମାର୍କ ଏଠାରେ ମିଳିଯିବ। ତାପରେ ବାକି ରହିଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣଙ୍କର 20% ୱେଟେଜ୍ ରହିଛି। ଇଣ୍ଟରଭ୍ୟୁରେ ଟୋଟାଲ୍ ମାର୍କ ରହିଛି 20 ମାର୍କ। ଏହିପରି ରୂପରେ ଟୋଟାଲ୍ ମାର୍କ ରହିଛି 100 ମାର୍କ। 100 ମାର୍କରୁ ଆପଣଙ୍କର କ୍ୟାରିୟର ୱେଟେଜ୍ ଅନୁସାରେ ମାର୍କଟିକୁ କାଲକୁଲେଟ୍ କରାଯିବ ଏବଂ ସିଲେକ୍ସନ୍ଟି ଆକର୍ଡ଼ିଂଲି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ପେଜ୍ ନମ୍ବର 5ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପାଇଯିବେ। ଆପ୍ଲିକେସନ୍ ଫର୍ମଟି ଗୋଟିଏ ପେଜ୍ରେ ରହିଛି ଫ୍ରେଣ୍ଡସ୍। ଆପଣ ପେଜ୍ ନମ୍ବର 5ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ତେବେ ଚାଲନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ନେମ୍ ଅଫ୍ the candidate. ଆପଣ ନିଜର ନାଁଟିକୁ ଏଠାରେ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ନିଜର କଲର୍ ପାସପୋର୍ଟ ସାଇଜ୍ର ଫଟୋଟିକୁ ଲଗାଇବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଫାଦର୍ସ ବା ହଜବେଣ୍ଡସ୍ ନେମ୍। ଆପଣ ନିଜର ବାପାଙ୍କର ନାଁ ବା ଯଦି ଆପଣ ମ୍ୟାରେଡ଼୍ ଅଛନ୍ତି, ଆପଣ ନିଜର ହଜବେଣ୍ଡଙ୍କ ନାଁ ଏଠାରେ ଲେଖିପାରନ୍ତି। ନେକ୍ସଟ ରହିଛି ଆଡ୍ରେସ୍ ଫର୍ କରସ୍ପଣ୍ଡେନ୍ସ। ଆପଣଙ୍କୁ ନିଜର କରସ୍ପଣ୍ଡେନ୍ସ ବା କମ୍ୟୁନିକେସନ୍ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଟ୍ ପୋଷ୍ଟ, PS, district, ଏମିତି ଆପଣ ନିଜ ହିସାବରେ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କୁ ନିଜର ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଟ୍ ପୋଷ୍ଟ, PS, district, ଆପଣ ନିଜ ହିସାବରେ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କଣ୍ଟାକ୍ଟ ନମ୍ବର। ହ୍ୱାଟ୍ସଆପ୍ ନମ୍ବରଟିକୁ ଆପଣଙ୍କୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଯଦି କିଛି ଅଲ୍ଟରନେଟ୍ ନମ୍ବର ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ନିଜର ଅଲ୍ଟରନେଟ୍ ମୋବାଇଲ ନମ୍ବରଟିକୁ ଏଠାରେ ଲେଖିପାରନ୍ତି। ତାପରେ ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଫିଗରରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ନ୍ୟାସନାଲିଟି। ଆପଣ ଇଣ୍ଡିଆନ୍ ବୋଲି ଏଠାରେ ଲେଖିବେ। ତାପରେ ତା ଡାହାଣ ପଟକୁ ରହିଛି କାଷ୍ଟ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଏଠାରେ ଟିକ୍ ଚିହ୍ନଟି ଲଗାଇଦେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ଟିକ୍ ଲଗାଇବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମ୍ୟାରିଟାଲ ଷ୍ଟାଟସ୍। ଆପଣଙ୍କ ହିସାବରେ ମ୍ୟାରିଟାଲ ଷ୍ଟାଟସ୍ଟିକୁ ଆପଣ ଏଠାରେ ଟିକ୍ କରିନେବେ। ତାପରେ ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଆପଣଙ୍କର ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ର ଡିଟେଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ମେଟ୍ରିକ୍ ଠାରୁ ଷ୍ଟାର୍ଟ କରି ଯେଉଁ ବି କ୍ୱାଲିଫିକେସନ୍ ଆପଣ ହାସଲ କରିଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଆପଣ ତାର ଡିଟେଲ୍ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ର ତଳ ପଟକୁ ଡାହାଣ ପଟକୁ ଆପଣଙ୍କୁ ନିଜର ସିଗ୍ନେଚରଟି କରିବାକୁ ପଡ଼ିବ। ବାମ ପଟେ ଆପଣ ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିବେ। ତେବେ ଆପ୍ଲିକେସନଟିକୁ ସଠିକ୍ ଭାବେ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ସହିତ ବିଭିନ୍ନ ଡକୁମେଣ୍ଟ ମଧ୍ୟ ଆଟାଚ୍ କରି ଏକ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଡକୁମେଣ୍ଟ ଗୁଡ଼ିକର ଲିଷ୍ଟ ଏହିପରି ରହିଛି। ଆପଣ ହାସଲ କରିଥିବା ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଫଟୋଗ୍ରାଫ। ଆପଣଙ୍କୁ ଗୋଟିଏ ଫଟୋଗ୍ରାଫ ଆପ୍ଲିକେସନରେ ଲଗାଇବାକୁ ପଡ଼ିବ, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ବାକି ଆଉ ଗୋଟିଏ ଫଟୋଗ୍ରାଫ ଆପଣଙ୍କୁ ଆପ୍ଲିକେସନ୍ ସହିତ ଆଟାଚ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ନିଜର ଆପ୍ଲିକେସନ୍ ସହ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି one self attested identity and address proof। ଆପଣ ନିଜର ଆଧାର କାର୍ଡ଼ଟିକୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିପାରିବେ। ତାପରେ ନେକ୍ସଟ ରହିଛି, ଦେଖନ୍ତୁ, ଆପଣ ନିଜର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ସେଲ୍ଫ ଆଟେଷ୍ଟେଡ୍ କରି ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଯାହା ଆପଣଙ୍କର 1 ଅଗଷ୍ଟ 2019 ପରଠୁ ଇସ୍ୟୁ ହୋଇଥିବ, ସେହି ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତେବେ ଏହିସବୁ ଦରକାରୀ ଡକୁମେଣ୍ଟକୁ ଆପ୍ଲିକେସନ୍ ସହ ଆଟାଚ୍ କରି ଆପଣଙ୍କୁ ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା। ତେବେ କମ୍ପ୍ଲିଟ୍ ଆଡ୍ରେସ୍ଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଫ୍ରେଣ୍ଡସ୍। ଆପଣ ସେଇ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ। ଦେଖନ୍ତୁ, ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 10 ସେପ୍ଟେମ୍ବର 2024। ତେବେ ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନ୍ ସହିତ ଦରକାରୀ ଡକୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବେ ଫ୍ରେଣ୍ଡସ୍। ସେ ଏନଭଲପ୍ ଉପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇନଭର୍ଟେଡ୍ କମା ଭିତରେ କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ "Application for the post of", ଯେଉଁ ବି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସେଇ ପୋଷ୍ଟର ନାଁଟିକୁ ଲେଖିବେ, ଫର୍ ଗେଷ୍ଟ ଟିଚର। ଏମିତି ଆପଣଙ୍କୁ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ। ଆପଣ ସଠିକ୍ ଭାବେ ଲେଖିବେ ଫ୍ରେଣ୍ଡସ୍। ଯଦି ଆପଣ ଏମିତି ଲେଖୁନାହାନ୍ତି, ଆପଣଙ୍କର ଆପ୍ଲିକେସନଟି ଏଠାରେ ରିଜେକ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କଲେକ୍ଟର ଅଫିସ୍ ରାୟଗଡ଼ା ତରଫରୁ ଆସିଥିବା ଗେଷ୍ଟ ଟିଚର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.